ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଆପଣମାନେ ସମସ୍ତେ ଭଲ ରଖନ୍ତୁ, ରଖୁଛି ଆଉ ଏମିତି ଭଲ ପାଇବା ଭରି ଦିଅନ୍ତୁ। ଚାଲନ୍ତୁ, ସକାଳ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଲା ବ୍ରେକଫାଷ୍ଟରୁ। ଦେଖନ୍ତୁ ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କଲା ପରେ ଜାଣିପାରିବେ କ'ଣ କେମିତି ଅଛି। ଚାଲନ୍ତୁ ଟିଫିନ୍ କରିଦେବା। ଇଟିଲି ଆଉ ଆଳୁ ମଟର ତରକାରୀ, ତା ସହିତ ଆସିଛି ଆମର ଗରମ ଗରମ ପିଆଜ ବରା। ଚାଲନ୍ତୁ ଖାଇବା, ତା ସହିତ ନାଲି ଚା। ପୁରା ଝୁମଝୁମ ବର୍ଷା ପାଗରେ ବଢ଼ିଆ ଟେଷ୍ଟି ଲାଗିବ। ଚାଲନ୍ତୁ। ଠିଆ ହେଲେ ତ ହାତ ପାଇଯିବ ଉପରକୁ, ଆଉ ସେଥିରେ ପୋଛିଦେବେ। ଆଉ ପିଉନୁ ଚା ପିଇ।
ଗୋଟେ ଖରାପ ହେଇକି ପଡ଼ିଛି, ହାତ ପାଉନି ଲୋକ।
କ'ଣ? ଦେଖନ୍ତୁ, ଏପଟେ ଭାତ ଏଠି ବସି ଦେଇଛି। ସଣ୍ଡେରେ ଆମର ଆସିଯାଇଛି ଦେଶୀ ଚିକେନ୍, ଦେଖିପାରୁଥିବେ। ତା ସହିତ ଚୁନା ମାଛ କିଛି ଆସିଛି ବି। ମୁଁ ବି ଏପଟେ ଦେଖନ୍ତୁ ସବୁ ମସଲା ପୁରା ରେଡ଼ି ବି କରିଦେଇଛି। ଦେଶୀ ଚିକେନଟା ପ୍ରେସରରେ ନିହାତି କଲେ ବଢ଼ିଆ ଲାଗିବ, ସେ ପ୍ରେସର ବି ବସାଇ ଦେଇଛି। ଏପଟେ ବସେଇଛି ଆମର ଚୁନା ମାଛଟା ଭାଜିବି, ଖାଲି କଡ଼ା ଭଜା କଲେ ଖାଇବେ। ଆଗରୁ ଟିକେ କିଛି ମସଲା ଫସଲା ଦେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲେ ହେଇଥାନ୍ତା, ମୁଁ କରିନି, ଏମିତି କରିଦେବି ସତ ସତ। ଚୁନା ମାଛ ନେଇ ଆସିଛି କିଛି, ଦେଖନ୍ତୁ, ପକେଇଦେବା ତାକୁ। ପିଆଜ ବି ଦେଖନ୍ତୁ ପକେଇଦେଲି। ଦେଖନ୍ତୁ, ପିଆଜ ପକେଇଦେଲି, ତାକୁ ଫ୍ରାଏ କରିବାକୁ ଦେଇଦେଇଛି। ଏପଟେ ଦେଖନ୍ତୁ ଆମର ତେଲ ଗରମ ହେଇ ଆସିଲାଣି, ଚୁନା ମାଛ ଭାଜିବା ପାଇଁ ବି ଦେଇଦେବା। ପାଣି ବନ୍ଦ ହେଇଗଲା, ହାତ ହେଇଗଲା ଆମର। ଦେଖନ୍ତୁ, ମସଲା ପୁରା ଅଧା ଅଧି କଷା ସରିଲାଣି। ଟିକେ ଖାଲି ଟିକେ ଲାଗି ଲାଗି ଯାଉଛି, ଟିକେ ପାଣି ଦେଇଦେବା ମସଲା ପାଣିଟା। ଚୁନା ମାଛ ଅଧା ହେଇ ଭଜା ହେଇ ଆସିଲାଣି, ଆଉ ଅଳ୍ପ ପଡ଼ିଛି ପଡ଼ିଛି। ଦେଖନ୍ତୁ, ଆଳୁ ଆଉ ଚିକେନ୍ ପୁରା କଷିବାକୁ ଦେଇଦେଇଛି। ତା କିଛି ସମୟ ଘୋଡ଼େଇ ଦେବା। ଚେମିଡ଼ି ଲାଇଟ୍ରେ ରୋଷେଇ ଚାଲିଛି, ସେଲାଗି ହିଁ ଅନ୍ଧାର ଦେଖାଯାଉଥିଲା, ସେଲାଗି ଲାଇଟ୍ଟା ଦେଇଦେଲି। ତାପରେ ଏବେ ଠିକ୍ ହେଇଗଲା। ଏବେ ଦେଖନ୍ତୁ ଆମର ଗୋଟେ ଅସୁବିଧା, ପାଣି ଆଉ ନାହିଁ, ଟିକେ ଟିକେ ବହୁଛି। ପାଣିର ପ୍ରୋବ୍ଲେମ୍ ସବୁବେଳେ ଆମର। ଦେଖନ୍ତୁ, ତା ଦେହରେ ଚୁନା ମାଛ ଏଠି ଭାଜି ଗୋଟେ ରଖିଦେଇଛି। ତ ଭାବିଥିଲି ଚୁନା ଚଟପଟି ବି, ତ କହିଲେ ନାଇଁ, ଏମିତି ଥାଉ, ଆମେ ରସୁଣ ଲଙ୍କା ଚଟଣି ଖାଇବୁ। ଆଉ ତ ଝୋଳ ହେବ, ସେ ଖାଇବେ ଆଉ ଚିକେନ୍ ଝୋଳ। ଆମ ପାଇଁ ଆସିଯାଇଛି ପୁରା ଆମ୍ବ, ଦେଖନ୍ତୁ ସୁନ୍ଦର ଆମ୍ବ, ତା ସହିତ ଛତୁ। ମମିର ମୋର ଛତୁ ଆଉ ଆମ୍ବ ଆଉ ଭେଣ୍ଡି ଟମାଟୋ। ଜାଣିଥିବେ ପାଗଟା କେଉଁ ଭଳିଆ ହେଉଛି, ରସୁଣ ପାଗଟା, ତା ଦେହରେ ପଖାଳଟା ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଖାଇବା, ଖାଇକି ମଜା ନେଇଯିବ। ଏତେ ବୋତଲ ଖାଲି ପଡ଼ିଛି, ପାଣି ନାହିଁ। ସ୍ନେହା ସେପଟେ ପଢ଼ୁଛି, ବୋଉ ତା ପାଖରେ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ମସଲା ମାନେ କଷିକି ପୁରା ପୁରୀ ଚିକେନ୍ ବି ପୁରା କଷି ହେଇଗଲାଣି, ସୁନ୍ଦର ବାସ୍ନା ବି ବଢ଼ିଆ ହେଉଛି। ଚାଲନ୍ତୁ, ଏପଟେ ପାଣି ଗରମ କରିଛି, ଆଳୁ ଗୁଡ଼ା ସବୁ ଭାଙ୍ଗି ଭାଙ୍ଗି ଆସିଲାଣି, ସେ ପାଣି ଏପଟେ ଗରମ ହେଇଯାଇଛି, ତାକୁ ଦେଇଦେବା। ନିଜେ ଫୋନ୍ ଧରିକି ନିଜେ ହିଁ କରିବାକୁ ପଡ଼ୁଛି, କିଏ ନାହାନ୍ତି, କ'ଣ କରିବି। ପାଣି ଦେଇଦେଲି, ବର୍ତ୍ତମାନ ତାକୁ ଢାଙ୍କୁଣୀ ଦେଇଦେବା। ଏଇ ଆମର ବସିକି ଏଠି ଖାଉଛି ଚିକେନ୍ କଷାଟା କେମିତି ହେଇଛି ଟିକେ କହିଦେଲୁ ମୋ ଫ୍ରେଣ୍ଡମାନଙ୍କୁ, କହିଦେ। ଆପଣମାନେ ବି ଆସନ୍ତୁ, ଟିକେ ଖାଇବେ। ପାଇଁ ରେଡ଼ି ହେଇଗଲା ଦେଶୀ ଚିକେନ ଝୋଳ, ଭାତ, ଚୁନା ମାଛ, ପିଆଜ, ଲଙ୍କା ଆଉ ଟିକେ ଲୁଣ, ଚକଟା ହବ, ଖିଆ।
ମୋ ସହିତ ଆସନ୍ତୁ, କିଏ ଖାଇବେ। ୱାଓ।
ଦେଖନ୍ତୁ, ମୁଁ ପୁରା ଛତୁ ଆଉ ପିଆଜ ତାକୁ ଭାଜି ଦେଇଛି ଭଲ ଭାବରେ, ଆଉ ତା ସାଙ୍ଗରେ ଭେଣ୍ଡି ଜହ୍ନି ପୁରା ସେକି ଦେଇଛି, ରସୁଣ ବି ଟିକେ ଦଳିକି ନେଇଯାଇଛି। ଆଉ ଏଇଟା ଶାଗ ବସେଇଛି, ସଜନା ଶାଗ ଭଜା ଆମର ପଖାଳ ସହିତ ୟାକୁ, ତାଙ୍କର ଚିକେନ୍ ଆଉ ଚୁନା ମାଛ ଭଜା। ଆଉ ସେ କ'ଣ ଖାଇବେ, ପିଆଜ ଲଙ୍କା ଫଙ୍କା ଚକଟିକି। ଆଉ ହଉ, ଚାଲନ୍ତୁ ଯିବା ଖାଇବା, ପ୍ରବଳ ଭୋକ ଲାଗିଲାଣି, ଟାଇମ୍ ବି 2ଟା ହେଇଗଲାଣି। ଆସୁନୁ ତଳକୁ ଆ, ଏଇ ବସେ, ଚିକେନ୍ ଭାତ ଖା। ଆମର ଖାଇବା ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ଦେଖନ୍ତୁ ଆଇଟମ୍ ଗୁଡ଼ା ସବୁ।
ଛତୁ ଭଜାଟା ଏପଟକୁ ଥିବ।
ମଟନ ବାସ୍ନା ହଉଛି, ଏମିତି କ'ଣ ବନେଇଛୁ କି?
ଆଜି ଭାତ ସହିତ ଦେଶୀ ଚିକେନ ଝୋଳ।
ଇ ମା, ୱାଓ।
ମା।
ଦେଖନ୍ତୁ, ଏଇଠି ଆମର ଦେଶି ଚିକେନ, ତା ସହିତ ଗରମ ଭାତ, ଦେଶି ଚିକେନ ଝୋଳ।
ହା ହା, ୱା।
Good evening. ଚାଲନ୍ତୁ, ଆମେ ଟିକେ ବାହାରିଲୁ ବାହାରକୁ, ଚାଲନ୍ତୁ ଯିବା ବୁଲିବା ପାଇଁ।
ନାଇଁ, ମୋ ପାଖରେ ହଁ। ମୁଁ ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ମୁଁ କୁମାର ପୂର୍ଣ୍ଣିମାଟାକୁ ଭଲ କି ବାରିକି ରୁହେ ହେଲା। ଆଉ ସେ ଖୁଦୁରୁକୁଣୀ ମୁଁ ଚିକେନ ତରକାରୀ ଖାଇଥିଲି ରାତିରେ।
ସବୁ ଚୋର ଧରା ପଡ଼ିଗଲା।
ତମେ ପଇସା ଦେଇଦେ, ସେ ବାନ୍ଧନି ଆଉ।
କ'ଣ କହିଲେ ଏମିତି ହଉଛୁ? ପାଗଳ ହେଇଯାଇଛି ସେ ଆଜି।
ଭାଇ, ଏଇ ଯୋଉ
କୋଉଟା?
ଇସ୍କନ ଆଜି ପ୍ରବଳ ସାରା ଲୋକ।
ଆମେ ଯୋଉଦିନ ଯାଇଥିଲେ ବଢିଆ ରାସ୍ତା ନା?
ଚାଲନ୍ତୁ ଯିବା ଇସ୍କନ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମେ ଆସିକି ଇସ୍କନରେ ଅବିକା ପହଞ୍ଚି ଗଲୁ। ମମି ଏକା ଯିବେ ଭିତରକୁ ଦର୍ଶନ କରିବା ପାଇଁ, ଆଉ ମୁଁ ତ ଯିବିନି, ସେ ଲାଗି ହିଁ ଯାଉନି। ଦେଖନ୍ତୁ, ଆଜି ପୁରା ବହୁତ ସାରା ଲୋକ, ଭିଡ଼ ବି ଅଛି। ସଣ୍ଡେ ଲାଗି ଆଜି ଏତେ ଭିଡ଼ ଅଛି ନା କ'ଣ?
ମୋ ପାଇଁ ଆଣିଦବୁ ନା?
ହୁଁ, ଯାଅ, ଚପଲ ରଖିଦେଇକି ତମେ ଯାଅ, ଦର୍ଶନ କରିକି ଆସ। ଏଇଠି। ମୋ ଭାଗ୍ୟରେ ନାହିଁ ଆଜି ଠାକୁର ଦର୍ଶନ କରିବା ପାଇଁ, କ'ଣ କରିବି? ଦେଖନ୍ତୁ ମନ୍ଦିର। ବାହାରୁ ଆପଣମାନେ ଲୋକ ହିଁ ଆଜି ଅଛନ୍ତି ବହୁତ ସାରା। ସମସ୍ତେ ଟିକେ ଫଟୋ ଉଠେଇଦେବା। ବୁଲାବୁଲି କରିକି ବହୁତ ହେଇଛି, ହିଁ ନେଇକି ଯାଇଥିଲା ଆଉ ସେ ନେଇକି ଆସିଲି। ଆମେ ଯାଉଛୁ ଘରକୁ। ଘର ପାଇଁ ଆଉ ଗୋଟେ ମନ୍ଦିର ଯିବାର ଅଛି। ଚାଲ ଚାଲ।
ସେ ତ ଫଟୋ ଉଠେଇଲେ।
ଆଉ ଏତେ ଲୋକ ଠେଲା ପେଲା କଷିକି ହେଇଛନ୍ତି।
ଇଏ କଣ ତାର ଗହଳି ପ୍ରବଳ ଆଜି ରବିବାରକୁ, ପ୍ରବଳ ଗହଳି ଭିତର।
କିନ୍ତୁ ମନ୍ଦିରରୁ ତରତର ହେଇକି ଆସିକି ସାଙ୍ଗେ ସାଙ୍ଗେ ରୁଟି ବନେଇଦେଲି। ତା ସହିତ ଚିକେନ୍ ସକାଳେ ଥିଲା, ଯେଉଁ ଚିକେନ୍ ହେଇଥିଲା ଆମର, ଟିକେ ବନେଇ ଦେଇଛି ଛତୁ ଚଟପଟା। ଦେଖନ୍ତୁ, କେମିତି କ'ଣ ଟେଷ୍ଟ ଥିବ ମୁଁ କହିପାରିବିନି। ଆପଣମାନେ ସେମିତି କରିକି ଖାଇବେ। ସର୍ଟ ଭିଡ଼ିଓ ଦେଇଛି, ଦେଖିବେ, କରିକି ଏମିତି ଖାଆନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ।